ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଧନୁ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଚଳନର କ'ଣ ରହିବ ପ୍ରଭାବ, ଭଲ ମନ୍ଦ କ'ଣ ଅଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ମେ ମାସ 2024 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 2:31 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କୁମ୍ଭ ରାଶିକୁ। ତିଥି ହେଉଛି ନବମୀ, ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:19ରୁ 2:55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:20ରୁ 7:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:27ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ଲାଉ ନ ନେଉଛନ୍ତି, ଖାଦ୍ୟରେ ବନଉନାହାନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତ ଚନ୍ଦ୍ର ଅଛି 2:31 ପର୍ଯ୍ୟନ୍ତ। ଏହାପରେ ମିଥୁନ ରାଶି ଏବଂ ମୀନ ରାଶିର ଘାତ ଚନ୍ଦ୍ର ଆସିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 2:31 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2:31 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଚାହିଁବ ଆଜି ସମସ୍ତଙ୍କୁ ହେଲ୍ପ କରିବା ପାଇଁ, ସମସ୍ତଙ୍କୁ କୌଣସି ଯେ ଯେଉଁଠି ଝୁଣ୍ଟି ପଡ଼ିଲା ତାକୁ ଆପଣ ଉଠେଇବାକୁ ଆଜି ଚେଷ୍ଟା କରିବେ। ସମସ୍ତଙ୍କୁ ସପୋର୍ଟ ଦେବେ, ସମସ୍ତଙ୍କର ସପୋର୍ଟ ପିଲାର ହେବେ। ନିଜ ପାଇଁ ବହୁତ ପରିଶ୍ରମ କରିବେ, ଅନ୍ୟ ପାଇଁ ଅନ୍ୟକୁ ସାହାଯ୍ୟ କରିବେ। ନିଜର କାର୍ଯ୍ୟକୁ ଯେତେ ସୁନ୍ଦର ଭାବରେ କରିବେ, ଅନ୍ୟକୁ ମଧ୍ୟ ସେତେ ସୁନ୍ଦର ଭାବରେ ଗାଇଡ଼ କରିବେ। ଆଜି ଆପଣଙ୍କର ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି ସେମାନେ ବହୁତ ଭଲ ପାଠ ପଢ଼ାଇବେ। ଯେଉଁମାନେ ଡକ୍ଟର ଅଛନ୍ତି ସେମାନଙ୍କର ଯଦି ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି ତାଙ୍କର ଅପରେସନ୍ ବହୁତ ସୁନ୍ଦର ଭାବରେ ବହୁତ ସକ୍ସେସଫୁଲ୍। ଯେତେ ବଡ଼ ଯେତେ କ୍ରିଟିକାଲ ହେଇଥାଉ ନା କାହିଁକି, ଡିଜିଜ୍ ଯେମିତି ହେଇଥାଉ, ଅପରେସନ୍ ଯେତେ ଘଣ୍ଟାର ହେଇଥାଉ, ଅପରେସନ୍ ପୁରା ସକ୍ସେସ୍ କରିବେ ବହୁତ ଭଲ ଭାବରେ। ଆଜି ଯଦି ଡକ୍ଟର ଅଛନ୍ତି ତେବେ ଆଉ ଏଇ ଯେଉଁ କାର୍ଯ୍ୟଟା କରିବେ ଏଥିରେ ତାଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ। ଆଜି ସେମାନେ ଯେଉଁଟାକି ଗୋଟେ ରିସ୍କ ଜିନିଷକୁ ନା ବହୁତ ରିସ୍କ ଅଛି, ତାକୁ ସେମାନେ ତାକୁ ସୁନ୍ଦର ଭାବରେ ତାକୁ ସହଜରେ, ଯେଉଁଟା ଆମକୁ କଷ୍ଟ ଲାଗିବ ସେଇଟା ତାଙ୍କୁ ଆଜି ବହୁତ ସହଜ ଲାଗିବ। ଯେଉଁମାନେ ପୋଲିସରେ ଅଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଛନ୍ତି, ବହୁତ ବଡ଼ ସଫଳତା ତାଙ୍କୁ ଆଜି ମିଳିବ। ଏମିତିକି ତାଙ୍କୁ ପ୍ରଶଂସା କଲେ ବି ସେଇଟା କମ୍ ହେଇଯିବ। ଏତେ ସୁନ୍ଦର ଭାବରେ ସେ ତାଙ୍କର କାର୍ଯ୍ୟକୁ ଲିଭେଇବେ ଏବଂ ଏତେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ କରିବେ। ଯେଉଁମାନେ ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଟପ୍ ପୋଷ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ ଦକ୍ଷତା ବହୁତ ଭଲ ରହିବ। ମାନେ ଗୋଟେ କାର୍ଯ୍ୟକୁ ସେମାନେ ଆଜି କେମିତି କରିବେ କୁହନ୍ତୁ ତ, କେମିତି ମାନେ ଗୋଟେ ଦାୟିତ୍ୱ ତାଙ୍କୁ ଦିଆଗଲା, ସେଟାକୁ ସେ କାର୍ଯ୍ୟ ଭିତରେ ହିଁ ସେମାନେ ଆଜି ପଶିଯିବେ। ଏଟାକୁ କେତେ ସୁନ୍ଦର ଭାବରେ କରିହେବ, ଆ ଭିତରେ କୋଉଟା କଲେ ଲାଭ, କୋଉଟା କଲେ କ୍ଷତି, ତାଙ୍କ ମାଇଣ୍ଡରେ ଆଜି ଏଇଟା ଚାଲିବ। ଷ୍ଟୁଡେଣ୍ଟ ବି, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଚାହିଁବେ ପାଠ ମାନେ ଗୋଟେ ମ୍ୟାଥକୁ କେମିତି ଭାବରେ ସଲ୍ଭ କରିହେବ ବିନା କିଛି ସାହାରା ନ ନେଇକି, ସେମିତି ରହିବ। ଭଲ ନାଚ ଆପଣ ନାଚୁଛନ୍ତି, ଭଲ ଗୀତ ଗାଉଛନ୍ତି, ପିଲାମାନେ ବହୁତ ଭଲ ପ୍ରବଚନ ଆପଣ ଦେଉଛନ୍ତି, ବହୁତ ଭଲ ପେଣ୍ଟିଂ କରୁଛନ୍ତି, ଡିଜାଇନର ବହୁତ ଭଲ ଅଛନ୍ତି, ସବୁ କାର୍ଯ୍ୟରେ ବହୁତ ସୁନ୍ଦର ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟର ଯେଉଁ ପରିଶ୍ରମ ଥିଲା ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ହଜି ଯାଇଥିବା ନିଦକୁ ଫେରି ପାଇବେ। ତା ମାନେ ନୁହେଁ କି ଆପଣ ଶୋଇବେ, ସେଇଟା ନାହିଁ। ବେଳେବେଳେ ଆମକୁ ବହୁତ ଟେନସନ୍ ଥାଏ, ଆମେ ଶୋଇପାରିନଥାନ୍ତି, ସେଇ ଟେନସନ୍ ଦୂର ହେଇଗଲେ ଆମକୁ ଅଟୋମେଟିକ୍ ରିଲାକ୍ସ।
ହେଇଗଲେ ଆମେ ମାଇଣ୍ଡ ହାଲକା ହେଇଯିବ, ଫ୍ରି ହେଇଯିବା ଆମେ। ତ ସେଇଭଳି ଭାବରେ ଆପଣଙ୍କର ରହିଛି। ଆପଣଙ୍କୁ ମାନେ ଗୋଟେ ପ୍ରକାରର ଆଶ୍ୱସ୍ତି ମିଳିଯିବ, ଆପଣ ଗୋଟେ ଫ୍ରି ହେଇଯିବେ, ଆପଣଙ୍କର ମାଇଣ୍ଡ ଫ୍ରି ହେଇଯିବ, ମନଟା ବହୁତ ଖୁସି ରହିବ। ଆପଣଙ୍କୁ ଧନ ଆସିବ, ଆପଣଙ୍କୁ ସମ୍ମାନ ମଧ୍ୟ ଆସିବ, ଆପଣଙ୍କର ମନରେ ଖୁସିର ଲହଡ଼ି ଆସିବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ କାର୍ଯ୍ୟରେ ସପୋର୍ଟ ମଧ୍ୟ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଚମକିବ। ଆପଣ ଆଜି ବହୁତ ଜାଗା ବୁଲିବାକୁ ଚାହିଁବେ। ଆପଣ ଚାଲିକି ବୁଲିବାକୁ ଯିବେ, ବାଇକ୍ରେ ଯିବେ, ସାଇକେଲରେ ଯିବେ, ଫୋର୍ ହ୍ୱିଲରେ ଯିବେ, ଫ୍ଲାଇଟ୍ରେ ଯିବେ, ଟ୍ରେନରେ ଯିବେ, ଯିଏ ଯେଉଁଥିରେ ଯେଉଁ ଭାବରେ ସବୁଥିରେ ବାହନର ସାହାଯ୍ୟ ଦରକାର ବେଶୀ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ବହୁତ ଭଲ ହେବ। ଆପଣ ଦୂରଯାତ୍ରା ଯାତ୍ରା କରୁଛନ୍ତି, ଆପଣ ଡେଷ୍ଟିନି ଆପଣ ପହଞ୍ଚିଯିବେ। ଆପଣ ଭଗବାନଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦର୍ଶନ ଭଲ ହେବ, ଆପଣଙ୍କୁ ଭଲ ପ୍ରସାଦ ମିଳିବ। ପୂଜା ସାମଗ୍ରୀ କିଣାକିଣି କରିବେ, ଭଜନ ସବୁ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ। ପୂଜା ପାଠରେ ଆପଣଙ୍କର ମନଟା ବହୁତ ଲାଗିବ, ଆପଣଙ୍କୁ ଖୁସି ବହୁତ ଆସିବ, ଆପଣଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଫାର୍ଷ୍ଟ ହାଫ୍ର ପୂଜା ପାଠ ଏସବୁ ଭକ୍ତି ଏସବୁ ଜିନିଷ ଚାଲିଯିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ମଧ୍ୟ ରହିବେ। ବିଶେଷ ଭାବରେ ଯେଉଁମାନେ ଆମର ଜଏଣ୍ଟର ଯେଉଁ ରହିଲା, ଯେଉଁମାନେ ଫିଜିଓଥେରାପିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ କାଠର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଉ ତାଙ୍କର କାର୍ଯ୍ୟ ବହୁତ ଭଲ ରହିବ। ପେଟ୍ରୋକେମିକାଲ, ଡିଜେଲ, ପେଟ୍ରୋଲ ଉପରେ କାର୍ଯ୍ୟ, ଅଫିସରେ କାର୍ଯ୍ୟ କରୁଛନ୍ତି, ଅଏଲ୍ ଡିପାର୍ଟମେଣ୍ଟରେ ଯେଉଁମାନେ କରୁଛନ୍ତି କାର୍ଯ୍ୟ, ଯେଉଁମାନଙ୍କର ମାଟିର କ୍ରୋମାଇଟ୍, ଆଇରନ୍ ଏହାର ବିଜନେସ୍ ଅଛି, ଏସବୁଥିରେ ଯେଉଁମାନଙ୍କର କାର୍ଯ୍ୟ ଅଛି ସେମାନଙ୍କର କାର୍ଯ୍ୟ ଟିକେ ବେଶୀ ଭଲ ହେବ। କିନ୍ତୁ କାର୍ଯ୍ୟଟା କରିବା ଭିତରେ ଆପଣଙ୍କୁ କିଛି ପ୍ରେସର ମଧ୍ୟ ଆଜି ନେବାକୁ ପଡ଼ିବ। ଏସବୁ ବହୁତ ରହିବ ଆପଣଙ୍କ ଉପରେ। ଆପଣଙ୍କର ଖୁସି ରହିବ ନିଶ୍ଚୟ ଭାବରେ। ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣ ଫ୍ରି ହୋଇ କାର୍ଯ୍ୟ କରିବେ, ସେକେଣ୍ଡ ହାଫ୍ରେ ଆପଣ ଟିକେ ପ୍ରେସର ନେଇ କାର୍ଯ୍ୟ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ନିଜ କର୍ମକୁ ନେଇ ବିଜି ମଧ୍ୟ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ହାଲକା ରହିବ, ଅର୍ଥ ମାନେ କମିଯିବ। ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି ନା, ଦୁଇଟା ତିନିଟା ଭିତରେ ଆପଣଙ୍କର ଲସ୍ରେ ଚାଲିଯିବ, ଲସ୍ ଆସିବ, ଆପଣଙ୍କର ଟେନସନରେ ରହିବେ। ତେଣୁ କୌଣସି ଜାଗାରେ ଅର୍ଥ ଲଗାଇବା ପୂର୍ବରୁ ଆପଣ ଭାବି ଚିନ୍ତି ଅର୍ଥ ଲଗାନ୍ତୁ। ଦେବା ନେବା କରିବା ପୂର୍ବରୁ ଆପଣ ଦେଖି ଚାହିଁ ଦେବା ନେବା କରନ୍ତୁ। ଅର୍ଥ ହାନିର ଯୋଗ ରହିଛି। କୌଣସି ଜାଗାରେ ଆପଣ ପରିଶ୍ରମ କରିଛନ୍ତି, ରିଟର୍ଣ୍ଣ ପାଇବାଟା ମଧ୍ୟ ଆପଣଙ୍କୁ କଷ୍ଟ ହେବ। ସ୍ୱାସ୍ଥ୍ୟର ସମସ୍ୟା ରହିବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନରେ କଷ୍ଟ ଆସିବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିନେବ। ପାଠ ପଢ଼ାରେ ଆଗ୍ରହ ହେବ ନାହିଁ। ପିଲାମାନଙ୍କର ମାନେ ପାଠରୁ ଛାଡ଼ିଦେଲେ ଟିଭି ଦେଖିବା, ମୋବାଇଲ ଦେଖିବା, ସାଙ୍ଗମାନଙ୍କ ସହିତ ଟାଇମ୍ ବିତେଇବା ଏସବୁ ହେବ। ବଡ଼ ପିଲା ଯଦି ହେଇଯାଇଛ, ଘର ଯାଉଛି ସାଙ୍ଗ ସହିତ ଦେଖା କରିକି ଆସିବି, 5 ମିନିଟ୍ କହିକି 5 ଘଣ୍ଟା, ସେଇମାନେ ଆଜି ତାଙ୍କର ମା ବାପାଙ୍କଠୁ ଗାଳି ଶୁଣିବେ। ଗାଇଡ଼ କରିବେ ମା ବାପା, ସେଠି ପ୍ୟାରେଣ୍ଟ ସହିତ ପ୍ରୋବ୍ଲେମ୍ ଭାବିବେ, ମା ବାପା କହିଲେ ନାହିଁ। ସେଟାକୁ ଆଜି ଟାଇମ୍ ଯେତିକି ଦେଇକି ଯାଇଛ ପିଲାମାନେ, ଯଦି ଘରୁ କହିକି ଯାଇଛ କି ଏତିକି ସମୟରେ ମୁଁ ଆସିବି, ଫେରି ଆସିବା ଠିକ୍ ରହିବ, ନହେଲେ ଆଜି ପ୍ୟାରେଣ୍ଟସ୍ଙ୍କ ଠାରୁ ଆପଣଙ୍କୁ ଆଜି ଦଣ୍ଡ ମିଳିପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମନର ଇଚ୍ଛା କିଛି ଆପଣଙ୍କର ପୂରଣ ହେବ। ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଟେନସନ୍ ଆସିବ, ଆପଣଙ୍କୁ ଇଚ୍ଛା ହେବନି କିଛି କାର୍ଯ୍ୟ କରିବା ପାଇଁ, ଆପଣ ଯୁକ୍ତିତର୍କ ଉପରେ ବେଶୀ ଗୁରୁତ୍ୱ ଦେବେ, ରିଭେଞ୍ଜ ମୁଡ଼ରେ ରହିବେ, ମନଟା ବହୁତ ହାଲକା ରହିବ, ଡିଷ୍ଟର୍ବ ବହୁତ ରହିବେ। ଏସବୁର ପରିବର୍ତ୍ତନ ଆପଣଙ୍କର ସେକେଣ୍ଡ ହାଫ୍ରେ ଆସିବ। ସକାଳର ଟେନସନ୍ ସନ୍ଧ୍ୟାକୁ ମଧ୍ୟ ରହିବ ନାହିଁ, ଖୁସି ଆସିବ ଆପଣଙ୍କ ଭିତରେ। ପୂଜା ପାଠ କରିବେ। ସନ୍ଧ୍ୟାରେ କୌଣସି ଏକ ସ୍ଥାନକୁ, କୌଣସି ଦୂର ସ୍ଥାନ ଅଚାନକ ଭାବରେ ଆପଣଙ୍କୁ ଇଚ୍ଛା ହେବ ଏବେ ଭଗବାନଙ୍କ ଦର୍ଶନ କରିବାକୁ ଯିବି, ଯାଇପାରନ୍ତି। ଭଗବାନଙ୍କ ଦର୍ଶନ ହେବ, ସୁନ୍ଦର ଦର୍ଶନ ହେବ, ମନଟା ଆପଣଙ୍କର ଖୁସି ରହିବ, ଆତ୍ମାକୁ ମଧ୍ୟ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଏତେଟା ଠିକ୍ ରହିବ ନାହିଁ।
ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ପାର୍ଟନରଙ୍କ ପାଇଁ ବେଶୀ ଚିନ୍ତା ଭିତରେ ରହିବେ। କୁଆଡ଼େ ଗଲେ, କ'ଣ କେମିତି ଆସିବେ, କେଉଁଠି ରହିଲେ, ସେମିତି ଗୋଟେ ପ୍ରକାରର ଚିନ୍ତା ରହିବ। ଯଦି ଦେହ ଖରାପ ଅଛି, ଆପଣ ତାଙ୍କୁ ନେଇ ଚିନ୍ତା ଭିତରେ ରହିବେ। ତାଙ୍କର ବିଜନେସ୍, ତାଙ୍କର ଜବ୍, ଆପଣ ଆପଣଙ୍କର ପାର୍ଟନରଙ୍କର କାହାର କେମିତି ପ୍ରକାରର ପ୍ରୋବ୍ଲେମ୍, ସମସ୍ତଙ୍କର ପାର୍ଟନର ସବୁ ଗୋଟେ ପ୍ରକାର ପ୍ରୋବ୍ଲେମ୍ ହେବ କି? ହେବନି ନା, ସମସ୍ତଙ୍କର ଅଲଗା ଅଲଗା। ତ ସମସ୍ତେ ଅଲଗା ଅଲଗା ଜିନିଷ ଭାବିବେ, କିଏ କୁଆଡ଼େ ଯାଇଛନ୍ତି ତାଙ୍କ ଉପରେ ଚାଲିବ, ରିସର୍ଚ୍ଚ କରିବେ ଆଜି ପାର୍ଟନର କୋଉଠି ଗଲେ କ'ଣ, ଏମିତି ସବୁ ଭାବିବେ। ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ହେବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ବହୁତ ବଢ଼ିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ଜିନିଷକୁ ଗୁରୁତ୍ୱ ଦେଇକି ଭାବିଥିଲେ, ସେଇଟାର ରେଜଲ୍ଟ ଆପଣ ସେକେଣ୍ଡ ହାଫ୍ରେ ପାଇବେ, ଟିକେ କଷ୍ଟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ମନ ଭିତରେ ଚିନ୍ତା ବଢ଼ିବ, ବ୍ଲଡ ପ୍ରେସରର ସମସ୍ୟା ଦେଖାଦେଇପାରେ, ଭୟ ଏବଂ ମାନସିକ କଷ୍ଟ ଆପଣଙ୍କୁ ଦେଖାଦେବ। ସିଚୁଏସନ୍ ଆପଣଙ୍କର ଓଲଟ ପାଲଟ ହେବାର ଚାନ୍ସ ବହୁତ ଅଧିକ ରହିଛି, ଦେଖି ଚାହିଁ ଚଳିବେ। ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରନି, ନିଶା ଦ୍ରବ୍ୟଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଖାଦ୍ୟ ଯେଉଁଟା ବଡି ପାଇଁ ଦରକାର ନାହିଁ ତାକୁ ଖାଆନ୍ତୁନି, ଅର୍ଥ ଲଗାନ୍ତୁନି, ଅର୍ଥହାନି, କଷ୍ଟ, ପୀଡ଼ା ଏସବୁ ରହିବ। ସ୍ୱାସ୍ଥ୍ୟ, କୌଣସି ଜାଗାରେ ଗାଡ଼ିକୁ ବହୁତ ସ୍ପିଡ଼ରେ ନିଶା ଦ୍ରବ୍ୟ ନେବେ ଏବଂ ଗାଡ଼ି ଚଲେଇବେ, ଆଜି ଗାଡ଼ି 100% କେଉଁଠି ବାଡ଼େଇ ହେଇଯିବ। ଏଇଟା କେତେବେଳେ ହେବ? ସେକେଣ୍ଡ ହାଫ୍ ପରେ ହେବ। ବିଲକୁଲ ସେମିତି କରିବେନି। ଆଜି ନିଜକୁ ଭଲ ପାଆନ୍ତୁ, ନିଜର କ୍ୟାରିୟରକୁ ଦେଖିବେ, ନିଜର ହେଲ୍ଥକୁ ଦେଖିବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସେକେଣ୍ଡ ହାଫ୍ କଷ୍ଟ ଅଛି। ଆଜି ଆପଣଙ୍କୁ ଅକ୍ସିଜେନର ପ୍ରୋବ୍ଲେମ ଏବଂ ଧୂଆଁ, ନିଆଁ, ଧୂଆଁ ଏବଂ ଅକ୍ସିଜେନ, ଧୂଳିର ପ୍ରୋବ୍ଲେମରେ ଆପଣଙ୍କର ପ୍ରୋବ୍ଲେମ ହେବ। ଯଦି ଡଷ୍ଟ ଆଲର୍ଜିକ୍ ଅଛି, ଆପଣଙ୍କର ଧୂଆଁ ବହୁତ ଆସିଲେ ଆପଣଙ୍କ ଶରୀରରେ କଷ୍ଟ ହୁଏ, ଏସବୁ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଋଣର ଭାର ବଢ଼ିପାରେ, ଋଣକୁ ନେଇ ଚିନ୍ତା ରହିବ, ଭାତୃ ବିବାଦ ଦେଖାଦେବ, ଖର୍ଚ୍ଚ ସହିତ ଚୋରି ମଧ୍ୟ ରହିଛି। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ଆସିବ, ମନୋମାଳିନ୍ୟ ସହିତ ବିଭିନ୍ନ ପ୍ରକାରର ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। କଷ୍ଟ ମନ ଭିତରେ ବହୁତ ଆସିବ ଏବଂ ତା ସହିତ ପୁରୁଣା କଥାକୁ ନେଇ କୌଣସି ଜାଗାରେ ଆପଣ ସମାଲୋଚନାର ଶିକାର ମଧ୍ୟ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଭିତରେ ଆପଣଙ୍କର ସମୟଟି କଟିବ। ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସହିତ ବ୍ୟବସାୟ ବାଣିଜ୍ୟରେ କଷ୍ଟ, ପାଠ ପଢ଼ା ପ୍ରତି ଆଗ୍ରହ ନ ହେବା, କୌଣସି ଜାଗାରେ ରେଜଲ୍ଟ ଖରାପ କରିବା, କୌଣସି ଜାଗାରେ ଭୟଭୀତ ହୋଇଯିବା, କୌଣସି ଜାଗାରେ ପ୍ରୋବ୍ଲେମରେ ପଶିଯିବା, କିଛି ସମସ୍ୟା ରହିଛି ଦିନ ଆପଣଙ୍କ ପାଇଁ, ସତର୍କ ରହିବେ। ହାତେ ମାପି ଚାରି ଆଙ୍ଗୁଳିରେ ଚାଲବୁଲ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ଖଣ୍ଡା ଧାରରେ ଚାଲିବା ସହିତ ସମାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆଜି ବହୁତ ଖୁସି ରହିବେ। ମନ ଆପଣଙ୍କର ବହୁତ, ମନଟା ଆପଣଙ୍କର ଆକାଶରେ ରହିବ, ମନ ଆପଣଙ୍କ ପାଖରେ ରହିବନି। ଆକାଶରେ ରହିଲେ କେମିତି ଉଡ଼ିବାକୁ ଇଚ୍ଛା ହେବ। ସବୁ ଜିନିଷର ଗୋଟେ ଭଲ କମ୍ଫର୍ଟ ଜୋନ୍ ଚାହିଁବେ ପାଇବେ, ଲକ୍ଜରୀ ଲାଇଫ୍ ପାଇବେ, ଲଭ୍ ଲାଇଫ୍ ଭଲ ପାଇବେ, ଏଜୁକେସନ୍ ପାର୍ଟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ଭଲ ବଢ଼ିବ, ମିଟିଂ ଭଲ ହେବ। ସୁନା ଅଳଙ୍କାର କିଣିବା, କପଡ଼ା କିଣିବା, ସୌଖିନ ଜିନିଷ କିଣାକିଣି କରିବା, ଘର ସାଜସଜ୍ଜା କରିବା, ଭଲ ଖାଦ୍ୟ ମିଳିବା ବେଟର ରହିବ। ସେକେଣ୍ଡ ହାଫ୍କୁ ବହୁତ କେୟାରଫୁଲି, ପଦେ ପଦେ କଥାରେ ଝଗଡ଼ା ହେଇଯିବ, ଲିଗାଲ ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ। ଯେଉଁ ଭଲ ପାଇବାକୁ ନେଇ ମନରେ ଏତେ ଖୁସି, ସେକେଣ୍ଡ ହାଫ୍ରେ ସେ ଭଲ ପାଇବା ହିଁ ଆପଣଙ୍କୁ କଷ୍ଟ ଦେଇପାରେ। ଋଣ ଭାର ମଧ୍ୟ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଅଚାନକ ଭାବରେ ଦେଖାଦେବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କାର୍ଯ୍ୟ ଭଲ କରିବେ। IT ପ୍ରଫେସନରେ ଯଦି ଅଛନ୍ତି, IT profession, bank sector ଇଏ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ। ଘରକୁ ସାଜସଜ୍ଜା କରିବେ, ଭଲ ଖାଇବା ବନେଇବେ, ଘରକୁ ନୂଆ ଜିନିଷ କିଣାକିଣି କରିବେ, ବୁଲାବୁଲି କରିବେ, ଫଟୋ ଭିଡ଼ିଓ ଏସବୁ ଆଜି ବହୁତ ବନେଇବେ। ନୂଆ ମୋବାଇଲ ନେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ, ପାଠପଢ଼ା ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସେକେଣ୍ଡ ହାଫ୍ ଆହୁରି ଭଲ ରହିବ, କିନ୍ତୁ ସବୁ ଭଲ ଭିତରେ ଆପଣ କୋଉଠି ନା କୋଉଠି ଟିକେ ମନକୁ ଉଣା କରିନେବେ। ଏଇଟା ଆଜି ଭଲ ହେଲା, ଆହୁରି କିଛି ଖରାପ ହବ କି, କାହାର ନଜର ପଡ଼ିଗଲା କି, ଏମିତି ରହିବ। କିନ୍ତୁ ଆପଣଙ୍କ ଏଜୁକେସନ, ଲଭ୍ ଲାଇଫ୍, ସନ୍ତାନ ଏସବୁ ସେକେଣ୍ଡ ହାଫ୍ରେ ବହୁତ ବିଜି ରହିବେ। ମିଟିଂ ଭଲ ହେବ, ଟ୍ରାଭେଲ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଚାଟିଂ ଟାଇମ୍ ଯିବ, ପେପର ପଢ଼ିବାରେ ଟାଇମ୍ ଯିବ, ମେଲ୍ ଚେକ୍ରେ ଟାଇମ୍ ଯିବ, ଅନଲାଇନ୍ ସପିଂରେ ଟାଇମ୍ ଯିବ, ଭାଇ ଭଉଣୀଙ୍କ ସହିତ ଗପସପରେ ଟାଇମ୍ ଯିବ। କିଛି ଗୋଟେ ନୂଆ, ଯେଉଁମାନେ କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ଯେଉଁଟାକି ଇନକମ୍ ସୋର୍ସର ବାଟ, ସେଟାକୁ ସେମାନେ କିଛି ଭିଡ଼ିଓ ବନେଇବେ, କିଛି କଣ୍ଟେଣ୍ଟ ତିଆରି କରିବେ, କିଛି ଗୋଟେ କାର୍ଯ୍ୟ କରିବେ। କ୍ୟାମେରା ରିଲେଟେଡ୍ ମିଡ଼ିଆରେ ଯଦି କ୍ୟାମେରା ଫିଲ୍ଡରେ ଅଛନ୍ତି ଆପଣ, ମିଡ଼ିଆରେ ଅଛନ୍ତି, ଆପଣଙ୍କର ସେଥିରେ ବିଜି ରହିବେ। ସେକେଣ୍ଡ ହାଫ୍ରେ ଟେନସନ୍ ବଢ଼ିବ। ମାଆଙ୍କ କଥାକୁ ନେଇ ମନମାଳିନ୍ୟ ହୋଇପାରେ। ମାଆଙ୍କର ଗାଇଡ଼ଲାଇନ୍ ଭିତରେ ନ ରହିଲେ କଷ୍ଟ ଆସିବ ବା ମାଆଙ୍କୁ ନେଇ ମନ ଭିତରେ ଗୋଟେ ଭୟ ଆସିବ କି ମାଆଙ୍କର ସ୍ୱାସ୍ଥ୍ୟ କ'ଣ ଯଦି ବିଗିଡ଼ି ଯାଇଥିବ କ'ଣ ହେବ କ'ଣ ନାହିଁ, ଏଇଭଳି ଭାବେ ରହିବ। ଧର୍ମ ପ୍ରତି ମନରେ ସନ୍ଦେହ ମଧ୍ୟ ଆସିବ। ଯାତ୍ରା କଷ୍ଟ ସହିତ କୌଣସି ବନ୍ଧୁଙ୍କ ଠାରୁ ଧୋକା ମଧ୍ୟ ଖାଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟି ମାକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଧନକୁ ନେଇ ସମସ୍ୟା ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ବିବାଦୀୟ ପରିସ୍ଥିତି କିଛି ଦେଖା ଦେଇପାରେ। କଥାରେ କଥାରେ ଆପଣ କୌଣସି ଜାଗାରେ ଭାଙ୍ଗି ଯାଇ ପଡ଼ନ୍ତି, ମାନେ କଥାରେ କିଏ କହିଦେବ ଆପଣ ଭାଙ୍ଗିଯିବେ ସେଇଠି, ସେମିତି ମନଟା ଭିତରୁ ଆପଣଙ୍କର ଭାଙ୍ଗିଯିବ। ସମସ୍ୟା ଯୁକ୍ତ ରହିବ ଏବଂ ତା ସହିତ ସେକେଣ୍ଡ ହାଫ୍ରେ କମ୍ୟୁନିକେସନର ବାଧା ସୃଷ୍ଟି ହେବ। ଫୋନ୍ର ସମସ୍ୟା, ଫୋନ୍କୁ ନେଇ ବିବାଦ ଦେଖାଦେବ, ପାଠ୍ୟପୁସ୍ତକ ପଢ଼ିବାରେ ସମସ୍ୟା ଆସିବ। କେହି ଆପଣଙ୍କ ଜିନିଷକୁ ଲାଗି ଦେଇକି ଏପଟ ସେପଟ କରିଦେବେ, ଆପଣ ଚିଡ଼ିଯିବେ, ସେମିତି ରହିବ। ଭାତୃ ବିବାଦ ସହିତ ଜାଗା ଭୂମିକୁ ନେଇ ମଧ୍ୟ ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣଙ୍କର ଧୋକାର ଶିକାର ହୋଇପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ନିଜ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜକୁ ନିଜେ ବହୁତ ବିଜି ରଖିବେ, ବହୁତ କଥା ଆପଣ ଚିନ୍ତା କରିବେ, ବହୁତ କଥା ଆଜି ଆପଣ ଭାବିବେ। ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ବଦଳାଇବେ ମଧ୍ୟ। ବ୍ୟବସାୟ ବାଣିଜ୍ୟ ଭଲ ରହିବ, ବିବାହ ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଶିକ୍ଷା ବ୍ୟବସ୍ଥା ଭଲ ରହିବ। IT ପ୍ରଫେସନରେ ଯଦି ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜ ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ବଦଳାଇବେ ମଧ୍ୟ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ବିଜନେସର ଅର୍ଥ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିବ, ଗଳାରେ ଆଘାତ ଦେଖା ଦେଇପାରେ। କୌଣସି ଜାଗାରେ ଆପଣଙ୍କର କଥାକୁ ନେଇ କିଛି ପ୍ରୋବ୍ଲେମ ହୋଇପାରେ, ମୁହଁ ବା ଫେସ୍, ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର ଶତ୍ରୁ ପୀଡ଼ା ରହିବ, ପାଠରେ ବାଧା ଆସିବ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନ କରିବା ଦ୍ୱାରା ବା ଯଦି ସେଟାକୁ ଆପଣ ସ୍ଲିପ୍ କରିଯାଇଛନ୍ତି, ମିସ୍ କରିନେଇଛନ୍ତି, କେବେ ଟାଇମ୍ ହେଇନି, କିଛି ବିଭିନ୍ନ ପ୍ରକାର କଥା ଅଛି ନା, ତ ସେଟା କିଛି ପ୍ରକାର ଆପଣ ମୁଖ୍ୟ ଭାବରେ ଛାଡ଼ି ଦେଇଛନ୍ତି, କରୁନାହାନ୍ତି ଅତୀତର, ସେଟାକୁ ଆଜି ସାମ୍ନାକୁ ଆସିବ କଥା। କେହି ସିନିୟର ଯିଏ ଆପଣଙ୍କୁ ଦେଇଥିବେ ଦାୟିତ୍ୱ, ଆପଣ କରିନାହାନ୍ତି, ଆପଣଙ୍କ ଉପରେ କିଛି ଆକ୍ସନ୍ ନେଇପାରନ୍ତି। କିଛି ଜିନିଷ ଲସ୍ ହେଇପାରେ ଆପଣଙ୍କର, ପାଦରେ ଆଘାତ ଲାଗିବ। ସେକେଣ୍ଡ ହାଫ୍ରେ ମନ ବିଚଳିତ ରହିବ। କୌଣସି ଏକ ଜିନିଷକୁ ଜିଦିର ସହିତ କରିବାକୁ ଚାହିଁବେ, ଆସିବ ମନରେ, କିନ୍ତୁ କରିବେନି, କେଉଁଠି ନା କେଉଁଠି କିଛି ଜିନିଷ ଲସ୍ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ଆସିବ ଏବଂ ତା ସହିତ ସମ୍ମାନ ମଧ୍ୟ ଆସିବ। ଶିକ୍ଷାରେ ଉନ୍ନତି ଆସିବ ଏବଂ ବିଭିନ୍ନ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ। ମିଟିଂ ଭଲ ହେବ। ସନ୍ତାନମାନଙ୍କର ଖୁସି ଆପଣଙ୍କୁ ଆପଣଙ୍କର ଖୁସିକୁ ଦୁଇ ଗୁଣା କରିନେବ। ଇଏ ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ପାଦରେ ଆଘାତ ଲାଗିବ, ଚୋରିର ସମ୍ଭାବନା ରହିଛି, ଟେନସନ୍ ବଢ଼ିଯିବ, ଖୁସିରେ କାହାର ନଜର ଲାଗିଯାଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଡିଷ୍ଟର୍ବ ବହୁତ ରହିବେ, ଚୋରିର ସମ୍ଭାବନା, ଗାଡ଼ି ଫେଲ୍ ହୋଇଯାଇପାରନ୍ତି, କିଛି ଭିସା ପାସପୋର୍ଟ ନ ମିଳିବାର ବହୁତ ଚାନ୍ସ, ଫରେନ୍ ଯିବାକୁ ଇଚ୍ଛା କିନ୍ତୁ ପ୍ରୋବ୍ଲେମ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ଡାଲି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।